ନମସ୍କାର, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି ଆପଣମାନେ କେମିତି SSC GD constable post ପାଇଁ ଅନଲାଇନରେ ଆପ୍ଲାଏ କରିବେ। ତ ଆଜିର ଭିଡ଼ିଓରେ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଦେଖେଇବି। ତ ଚାଲନ୍ତୁ, ଭିଡ଼ିଓକୁ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ତ ସର୍ବପ୍ରଥମେ ଯେକୌଣସି ବ୍ରାଉଜରକୁ ଓପନ୍ କରି ନେଇଯିବେ ଆଉ ଏଠି ଆପଣମାନଙ୍କୁ ସର୍ଚ୍ଚ କରିବା ପାଇଁ ପଡ଼ିବ SSC GD। ଆପଣମାନେ ସର୍ଚ୍ଚ କରି ନେଇଯିବେ। ତ ଏଠି ମୁଁ SSC GD search କରି ନେଇଯାଉଛି। ସର୍ଚ୍ଚ କରିନେଇ ସାରିଲା ପରେ ଫାଷ୍ଟ ୱେବସାଇଟ୍ଟି ଆସିଯିବ, ଷ୍ଟାଫ୍ ସିଲେକ୍ସନ୍ କମିଶନ ଆସିଯିବ। ତ ୟା ଉପରେ କ୍ଲିକ୍ କରିନେଇଯିବେ। କ୍ଲିକ୍ କରିନେଇଗଲା ପରେ ତ ଦେଖିପାରୁଥିବେ, ଷ୍ଟାଫ୍ ସିଲେକ୍ସନ୍ କମିଶନର ୱେବସାଇଟ୍ଟି ଓପନ୍ ହେଇଯିବ। ୱେବସାଇଟ୍ଟି ଓପନ୍ ହେଇସାରିଲା ପରେ ଏଠି ନୋଟିସ୍ ବୋର୍ଡ଼ରେ ଯାହା କିଛି ବି ନୋଟିସ୍ ବା ଆସିବ, ତ ଏଠି ଆପଣମାନେ ଚେକ୍ କରିପାରିବେ। ତ ହେଉଛି ଆମକୁ କନଷ୍ଟେବଲ ପାଇଁ ଆପ୍ଲାଏ କରିବାର ଅଛି। ସେଥିପାଇଁ ଦେଖିପାରୁଥିବେ, ସାଇଡ଼୍ରେ କ୍ୱିକ୍ ଲିଙ୍କ୍ ଅଛି। କ୍ୱିକ୍ ଲିଙ୍କରେ ଆପ୍ଲାଏ ନାଉ ଅଛି, ଆପ୍ଲାଏରେ, ସରି, ଆପ୍ଲାଏ ଅଛି। ଆପ୍ଲାଏରେ ଆପଣମାନେ କ୍ଲିକ୍ କରିନେଇଯିବେ। ଦେଖିପାରୁଥିବେ, ଆପ୍ଲାଏ ବଟନ୍ ଅଛି। ଆପ୍ଲାଏ ବଟନ୍ରେ କ୍ଲିକ୍ କରିନେଲା ପରେ ଦେଖିପାରୁଥିବେ, କନଷ୍ଟେବଲ GD ଅଛି। ତ ତା ସାଇଡ଼୍ରେ ଦେଖିପାରୁଥିବେ, ଆପ୍ଲାଏ ଅପସନ୍ ଅଛି। ଗୋଟେ ଆପ୍ଲାଏରେ କ୍ଲିକ୍ କରିନେଇଯିବେ। ଆପ୍ଲାଏରେ କ୍ଲିକ୍ କରିନେଇଗଲା ପରେ ଦେଖିପାରୁଥିବେ, ଲଗ୍ଇନ୍ your account ଅଛି। ତ ଆପଣଙ୍କ ପାଖରେ ଯଦି ଆକାଉଣ୍ଟ ନାହିଁ, ତ ଆପଣଙ୍କୁ ଦେଖିପାରୁଥିବେ ରେଜିଷ୍ଟର ନାଉ ଅଛି। ତ ରେଜିଷ୍ଟର ନାଉରେ ଏଠି କ୍ଲିକ୍ କରିନେଇଯିବେ। କ୍ଲିକ୍ କରିନେଇଗଲା ପରେ ଦେଖିପାରୁଥିବେ, ୱାନ୍ ଟାଇମ୍ ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ। ତ ଏଠି କଣ୍ଟିନ୍ୟୁରେ କ୍ଲିକ୍ କରିନେଇଯିବେ। କଣ୍ଟିନ୍ୟୁରେ କ୍ଲିକ୍ କରିନେଇଗଲା ପରେ ଦେଖିପାରୁଥିବେ, ଏଠି ପର୍ସନାଲ୍ ଡିଟେଲ୍ସ ଦେବା ପାଇଁ ପଡ଼ିବ। ତ ଆପଣଙ୍କ ପାଖରେ ଆଧାର କାର୍ଡ଼ ଅଛି କି ନାହିଁ, ତାହା ଆପଣମାନେ ଏଠି ୟେସ୍ ଆଉ ନୋ ଦେବେ। ତ ସମସ୍ତଙ୍କ ପାଖରେ ଆଧାର କାର୍ଡ଼ ଅଛି, ତ ଏଠି ୟେସ୍ରେ କ୍ଲିକ୍ କରିବେ। ତାପରେ ଏଣ୍ଟର your Aadhaar details. ତ ଏଠି ଆପଣଙ୍କର ଆଧାର ନମ୍ବରଟି ଦେଇଦେବେ। ଯେଉଁ ଏଣ୍ଟର your Aadhaar details ଅଛି, ତ ଏଠି ଆପଣମାନଙ୍କର ଆଧାର କାର୍ଡ଼ ନମ୍ବରଟି ଦେବା ପାଇଁ ପଡ଼ିବ। ତ ଆଧାର କାର୍ଡ଼ ନମ୍ବର ଦେଇଦେବେ। ତାପରେ ଦେଖିପାରୁଥିବେ, ତଳେ ଟିକ୍ ମାର୍କ ଅଛି। ଟିକ୍ ମାର୍କ ଦେଇ ସାରିଲା ପରେ ତଳକୁ ସ୍କ୍ରଲ୍ କରିବେ ଆଉ ସେଣ୍ଡ OTPରେ କ୍ଲିକ୍ କରିବେ। ତ ସେଣ୍ଡ OTPରେ କ୍ଲିକ୍ କଲା ପରେ ଦେଖିପାରୁଥିବେ, ଏରର୍ ଆସିଗଲା, "Please verify Aadhaar number." ତ ଏଠି ଆଧାର ନମ୍ବରଟି ପୁଣି ଥରେ ଏଠି ଦେବା ପାଇଁ ପଡ଼ିବ। ତ ଏଠି ପୁଣି ଥରେ ଆଧାର ନମ୍ବରଟିକୁ ଟାଇପ୍ କରିଦେବେ। ତ ଏଠି ମୁଁ ଆଧାର ନମ୍ବରଟି ଟାଇପ୍ କରିଦେଉଛି। ଆଧାର ନମ୍ବର ପୁଣି ଥରେ ଦେଇ ସାରିଲା ପରେ ଟିକ୍ ମାର୍କ କରିକିରି ସେଣ୍ଡ OTPରେ କ୍ଲିକ୍ ନେଇଯିବେ। ସେଣ୍ଡ OTPରେ କ୍ଲିକ୍ କରିନେଇଗଲା ପରେ ଆପଣଙ୍କର ଯେଉଁ ଆଧାର କାର୍ଡ଼ର ମୋବାଇଲ ନମ୍ବରଟି ରେଜିଷ୍ଟର ଥିବ, ସେ ମୋବାଇଲକୁ ଗୋଟେ OTP ଯିବ। ତ ସେ OTPଟିକୁ ଏଠି ଦେବା ପାଇଁ ପଡ଼ିବ। OTPଟି ଦେଇ ସାରିଲା ପରେ ଦେଖିପାରୁଥିବେ, ଭେରିଫାଇ OTP ଅଛି। ତ ଭେରିଫାଇ OTPରେ କ୍ଲିକ୍ କରିନେଇଯିବେ। ଭେରିଫାଇ OTPରେ କ୍ଲିକ୍ କରିନେଇଗଲା ପରେ ସକ୍ସେସ୍ ଆସିଯିବ। ତାପରେ ଓକେରେ କ୍ଲିକ୍ କରିନେଇଯିବେ। ଓକେରେ କ୍ଲିକ୍ କରିନେଇଗଲା ପରେ ତଳକୁ ସ୍କ୍ରଲ୍ କରିବା ପାଇଁ ପଡ଼ିବ। ତାପରେ ଏଠି candidates name as per matriculation certificate। ତ ମାଟ୍ରିକ ସାର୍ଟିଫିକେଟ୍ରେ ଆପଣଙ୍କର ଯେଉଁ ନାମଟି ଅଛି, ତ ସେ ନାମଟି ଏଠି ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ତ ଏଠି ସେ ନାମଟି ମୁଁ ଦେଇଦେଉଛି। ପୁଣି ଆଉ ଥରେ ଭେରିଫାଇ କ୍ୟାଣ୍ଡିଡେଟ୍ସ ନେମ୍ରେ ଆଉ ଥରେ ସେ ନେମ୍ଟି ଦେବା ପାଇଁ ପଡ଼ିବ। ତ ଆପଣଙ୍କର ସାର୍ଟିଫିକେଟ୍ ଯେଉଁ ନେମ୍ଟି ଥିବ, ତ ସେଇ ନେମ୍ଟି ଏଠି ପୁଣି ଆଉ ଥରେ ଦେଇଦେବେ। ତ ଏଠି ଆପଣମାନେ ଯଦି ନେମ୍ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ତାହେଲେ ୟେସ୍ କରିବେ। ତ ହେଉଛି ଏଠି ଜେଣ୍ଡର ସିଲେକ୍ଟ କରିବେ। ଜେଣ୍ଡର ସିଲେକ୍ଟ କରିସାରିଲା ପରେ ତାପରେ ହେଉଛି date of birth, sorry, verify gender କରିବେ। ଆଉ ଥରେ ପୁଣି ଥରେ ଜେଣ୍ଡର ସିଲେକ୍ଟ କରିବା ପାଇଁ ପଡ଼ିବ। ତାପରେ ହେଉଛି ଡେଟ୍ ଅଫ୍ ବାର୍ଥ ଦେବା ପାଇଁ ପଡ଼ିବ। ତ ଏଠି ଆପଣଙ୍କର ଡେଟ୍ ଅଫ୍ ବାର୍ଥଟି ଦେବେ, ଯେଉଁଟା ଆପଣଙ୍କର ମାଟ୍ରିକ ସାର୍ଟିଫିକେଟ୍ ଅଛି, ସେଇ ଡେଟ୍ ଅଫ୍ ବାର୍ଥଟି ଏଠି ଦେବା ପାଇଁ ପଡ଼ିବ। ଡେଟ୍ ଅଫ୍ ବାର୍ଥଟି ଦେଇ ସାରିଲା ପରେ ପୁଣି ଥରେ ଭେରିଫାଇ ଡେଟ୍ ଅଫ୍ ବାର୍ଥରେ ପୁଣି ଥରେ ସେଇ ଡେଟ୍ ଅଫ୍ ବାର୍ଥ ଦେବା ପାଇଁ ପଡ଼ିବ। ଯେଉଁଟା ମାଟ୍ରିକ ସାର୍ଟିଫିକେଟ୍ ଅଛି, ସେଇ ଡେଟ୍ ଅଫ୍ ବାର୍ଥକୁ ହିଁ ପୁଣି ଥରେ ଦେଇଦେବେ। ଦେଇ ସାରିଲା ପରେ ଏଠି ଫାଦର ନେମ୍ ଦେବା ପାଇଁ ପଡ଼ିବ। ଏଠି ମୁଁ ଫାଦର ନେମ୍ ଦେଇଦେଉଛି। ପୁଣି ସେମିତି ଭେରିଫାଇ ଫାଦର ନେମ୍ରେ ଫାଦର ନେମ୍ ପୁଣି ଆଉଥରେ ଦେଇଦେବେ। ତାପରେ ମଦର ନେମ୍ ଦେବେ। ତ ସେମିତି ଭେରିଫାଇ ମଦର ନେମ୍ରେ ବି ଦେଇଦେବେ। ତ ଏଠି ମୁଁ ମଦର ନେମ୍ ଦେଇଦେଉଛି। ତାର ଫାଦର ନେମ୍ ଆଉ ମଦର ନେମ୍ ଦେଇ ସାରିଲା ପରେ matriculation 10th class education board ତାପରେ ଦେବା ପାଇଁ ପଡ଼ିବ। କେଉଁ ବୋର୍ଡ଼ରେ ଏକ୍ଜାମିନେସନ୍ ଦେଇଥିଲେ, ସେଇଟା ଦେବା ପାଇଁ ପଡ଼ିବ। ତ ଏଠି ମୁଁ ଦେଇଦେଉଛି, ତାପରେ ଆପଣମାନଙ୍କୁ ଦେଖାଉଛି। ମାଟ୍ରିକୁଲେସନ୍ ବୋର୍ଡ଼ ଦେଇ ସାରିଲା ପରେ ତାପରେ ଅଛି ମାଟ୍ରିକୁଲେସନ୍ ରୋଲ୍ ନମ୍ବର ଦେବା ପାଇଁ ପଡ଼ିବ। ତ ଆମର 10th କ୍ଲାସ୍ର ଯେଉଁ ଆପଣଙ୍କର ରୋଲ୍ ନମ୍ବରଟି ଦେବା ପାଇଁ ପଡ଼ିବ। ତ ରୋଲ୍ ନମ୍ବରଟି ଆପଣଙ୍କର 10th କ୍ଲାସ୍ର ସାର୍ଟିଫିକେଟ୍ରେ ମଧ୍ୟ ମାନେ ପାଇଯିବେ ରୋଲ୍ ନମ୍ବରଟି। ସେଇ ରୋଲ୍ ନମ୍ବରଟି ଗୋଟେ ଦେବା ପାଇଁ ପଡ଼ିବ। ପୁଣି ସେଇଭଳି ଭେରିଫାଇ ରୋଲ୍ ନମ୍ବରରେ ପୁଣି ଆଉଥରେ ରୋଲ୍ ନମ୍ବରଟି ଦେବା ପାଇଁ ପଡ଼ିବ। ରୋଲ୍ ନମ୍ବର ଦେଇ ସାରିଲା ପରେ ପାସିଂ ଇୟର୍, କେଉଁ ଇୟର୍ ପାସ୍ କରିଥିଲେ, ସେଇଟା ଦେବା ପାଇଁ ପଡ଼ିବ। ଆଉ ଭେରିଫାଇ ପାସିଂ ଇୟର୍ରେ ବି ସେଇ ଇୟର୍ଟି ଦେଇଦେବେ। ତାପରେ ହାଏଷ୍ଟ ଲେଭେଲ୍ ଏଜୁକେସନ୍ କ୍ୱାଲିଫିକେସନ୍, ତ ହାଏଷ୍ଟ କେତେ ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ଅଛି, ସେଇଟା ଦେବା ପାଇଁ ପଡ଼ିବ। ତାପରେ ଭେରିଫାଇରେ ବି ସେମିତି verify high level education qualification ଦେବେ, ସେମିତି ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ଦେଇ ସାରିଲା ପରେ କ୍ୟାଣ୍ଡିଡେଟ୍ ମୋବାଇଲ ନମ୍ବର ଦେବା ପାଇଁ ପଡ଼ିବ। ମୋବାଇଲ ନମ୍ବରଟି ଦେଇଦେବେ। ମୋବାଇଲ ନମ୍ବରଟି ଦେଇ ସାରିଲା ପରେ ଦେଖିପାରୁଥିବେ, ସେଣ୍ଡ OTP ଅଛି। ତ ସେଣ୍ଡ OTPରେ ଏଠି କ୍ଲିକ୍ କଲେ ଆପଣ ଯେଉଁ ମୋବାଇଲ ନମ୍ବରଟି ଦେଇଥିବେ, ସେ ମୋବାଇଲକୁ ଗୋଟେ OTP ଯିବ। ତ ସେ OTPଟିକୁ ଏଠି ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତ ଏଠି ମୁଁ OTP fill up କରିନେଇଯାଉଛି। ତାପରେ ହେଉଛି ସେଇଭଳି କ୍ୟାଣ୍ଡିଡେଟ୍ସ ଇମେଲରେ ବି ସେମିତି ଇମେଲ୍ ID ଗୋଟେ ଦେବେ ଆଉ ସେଣ୍ଡ OTP କଲେ ଇମେଲକୁ ଗୋଟେ OTP ଯିବ, ସେ OTPଟି ଦେଇକିରି ପୁଣି ଭେରିଫାଇ କରିବେ। ତାପରେ ହେଉଛି ସେଭ୍ ଆଣ୍ଡ ନେକ୍ସଟରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଏଠି ମୁଁ ମୋବାଇଲ OTP ଆଉ ଇମେଲ୍ OTP ଦେଇଦେଉଛି, ତାପରେ ଆପଣମାନଙ୍କୁ ଦେଖାଉଛି। Mobile number, email ID verify କରିସାରିଲା ପରେ ତ ଦେଖିପାରୁଥିବେ ଏଠି ସେଭ୍ ଆଣ୍ଡ ନେକ୍ସଟ ଅଛି। ତ ସେଭ୍ ଆଣ୍ଡ ନେକ୍ସଟରେ କ୍ଲିକ୍ କରିନେଇଯିବେ। କ୍ଲିକ୍ କରିନେଇଗଲା ପରେ ଦେଖିପାରୁଥିବେ ସକ୍ସେସ୍ ଆସିଯିବ। ତାପରେ ଓକେରେ କ୍ଲିକ୍ କରିନେଇଗଲା ପରେ ଦେଖିପାରୁଥିବେ ୟର ରେଜିଷ୍ଟ୍ରେସନ ନମ୍ବର। ତ ଏଠି ଆପଣଙ୍କ ରେଜିଷ୍ଟ୍ରେସନ ନମ୍ବରଟି ଆସିଯିବ। ରେଜିଷ୍ଟ୍ରେସନ ନମ୍ବରଟି ଆସିଗଲା ପରେ ଦେଖିପାରୁଥିବେ ଏଠି କଣ୍ଟିନ୍ୟୁ ଅଛି। ତ ଏଠି କଣ୍ଟିନ୍ୟୁରେ କ୍ଲିକ୍ କରିବା ପାଇଁ ପଡ଼ିବ। କଣ୍ଟିନ୍ୟୁରେ କ୍ଲିକ୍ କଲା ପରେ ଦେଖିପାରୁଥିବେ ରେଜିଷ୍ଟ୍ରେସନ ନମ୍ବର ଦେବା ପାଇଁ ପଡ଼ିବ। ଯେଉଁ ରେଜିଷ୍ଟ୍ରେସନ ନମ୍ବରଟି ଶୋ ହେଇଥିଲା, ସେ ରେଜିଷ୍ଟ୍ରେସନ ନମ୍ବରଟିକୁ ଲେଖିକି ରଖିବେ, ସେ ରେଜିଷ୍ଟ୍ରେସନ ନମ୍ବରଟି ଦେବା ପାଇଁ ପଡ଼ିବ। ଆଉ ଗୋଟେ ପାସୱାର୍ଡ଼ ଆପଣଙ୍କୁ ଦେବା ପାଇଁ ପଡ଼ିବ। ତ ପାସୱାର୍ଡ଼ ଆପଣଙ୍କର ଯେଉଁ ମୋବାଇଲ ନମ୍ବରଟି ଦେଇଥିଲେ, ସେ ମୋବାଇଲ ନମ୍ବରକୁ SMS ଯାଇଥିବ। ଆପଣଙ୍କ ରେଜିଷ୍ଟ୍ରେସନ ନମ୍ବର ସହିତ ପାସୱାର୍ଡ଼ SMS ଆସିଥିବ। ତ ସେ SMSର ଯେଉଁ ପାସୱାର୍ଡ଼ଟି ଅଛି, ତ ସେ ପାସୱାର୍ଡ଼ଟି ଦେବା ପାଇଁ ପଡ଼ିବ। ତ ପାସୱାର୍ଡ଼ଟି ମୁଁ ଦେଇଦେଉଛି। ପାସୱାର୍ଡ଼ଟି ଦେଇ ସାରିଲା ପରେ କ୍ୟାପଚା କୋଡ଼ଟି ଫିଲ୍ଅପ୍ କରିବେ ଆଉ ସାଇନ୍ ଇନ୍ରେ କ୍ଲିକ୍ କରିବା ପାଇଁ ପଡ଼ିବ। ଆପଣଙ୍କ ଦେଖିପାରୁଥିବେ ରେଜିଷ୍ଟ୍ରେସନ ନମ୍ବର ଆସିଯିବ, ଓଲ୍ଡ ପାସୱାର୍ଡ଼ ଆସିଯିବ, ନ୍ୟୁ ପାସୱାର୍ଡ଼। ତ ଯେଉଁ ପାସୱାର୍ଡ଼ଟି SMS ଆସିଥିଲା, ତ ଓଲ୍ଡ ପାସୱାର୍ଡ଼ ସେଇ ପାସୱାର୍ଡ଼ଟି ଦେବା ପାଇଁ ପଡ଼ିବ ଆଉ ନ୍ୟୁ ପାସୱାର୍ଡ଼ରେ ଆଉ ଗୋଟେ ନୂଆ ପାସୱାର୍ଡ଼ ଦେବା ପାଇଁ ପଡ଼ିବ। ନ୍ୟୁ ପାସୱାର୍ଡ଼ ଦେଇ ସାରିଲା ପରେ ତାପରେ ହେଉଛି ତଳକୁ ସ୍କ୍ରଲ୍ କରିବା ପାଇଁ ପଡ଼ିବ। ତଳକୁ ସ୍କ୍ରଲ୍ କଲା ପରେ ଦେଖିପାରୁଥିବେ କନଫର୍ମ ପାସୱାର୍ଡ଼। ଯେଉଁ ନ୍ୟୁ ପାସୱାର୍ଡ଼ ଦେଇଥିଲେ, ତ ସେଇ ପାସୱାର୍ଡ଼ଟିକୁ ପୁଣି ଆଉଥରେ ଏଠି ଦେବା ପାଇଁ ପଡ଼ିବ। ତ ଏଠି ପାସୱାର୍ଡ଼ଟି ଦେଇଦେବେ। ପାସୱାର୍ଡ଼ ଦେଇ ସାରିଲା ପରେ ତିନୋଟି ସିକ୍ୟୁରିଟି କ୍ୱେଶ୍ଚନ୍ ଆସିବ। ତ ଏଠି ଆପଣଙ୍କ ଅନୁସାରେ ଏଠି କ୍ୱେଶ୍ଚନ୍ ସେଟ୍ କରିକି ତାର ଆନ୍ସର୍ ଆପଣମାନେ ଯେଉଁଟା ଦେବେ, ତ ପୁଣି ଆଉଥରେ ଯେତେବେଳେ ଫରଗେଟ୍ ପାସୱାର୍ଡ଼ କରିବେ, ତ ମେ ବି ସିକ୍ୟୁରିଟି କ୍ୱେଶ୍ଚନ୍ ଆପଣମାନଙ୍କୁ ମାଗିପାରେ। ତ ଏଠି ଆପଣମାନେ ସିକ୍ୟୁରିଟି କ୍ୱେଶ୍ଚନ୍ ସେଟ୍ କରିନେଇଯିବେ। ସେଟ୍ କରିନେଇ ସାରିଲା ପରେ ସେଭ୍ ଆଣ୍ଡ ନେକ୍ସଟରେ କ୍ଲିକ୍ କରିବା ପାଇଁ ପଡ଼ିବ। ତାପରେ ହେଉଛି ଦେଖିପାରୁଥିବେ ପୁଣି ରେଜିଷ୍ଟ୍ରେସନ୍ ନମ୍ବର ଦେଇକରି ପୁଣି ସେ ନୂଆ ପାସୱାର୍ଡ଼ଟିକୁ ଦେଇକରି ଆପଣମାନେ ଏଠି ଲଗ୍ଇନ୍ କରିବା ପାଇଁ ପଡ଼ିବ। ଏଠି କ୍ୟାପଚା କୋଡ଼ଟି ଦେଇଦେବେ। କ୍ୟାପଚା କୋଡ଼ଟି ଦେଇ ସାରିଲା ପରେ ଲଗ୍ଇନ୍ରେ କ୍ଲିକ୍ କରିନେଇଯିବେ। ଲଗ୍ଇନ୍ରେ କ୍ଲିକ୍ କରିନେଇଗଲା ପରେ ଦେଖିପାରୁଥିବେ one time registration additional details ଆସିବ। ତ ଏଠି ଆଡ଼ିସନାଲ୍ ଡିଟେଲ୍ସ କାଟାଗୋରୀ ଦେଇଦେବେ, ଭେରିଫାଇ କାଟାଗୋରୀ ଦେଇଦେବେ। ତାପରେ ହେଉଛି ନ୍ୟାସନାଲିଟି ଦେବା ପାଇଁ ପଡ଼ିବ। ତାପରେ ହେଉଛି ତଳକୁ ସ୍କ୍ରଲ୍ କରିବେ। ତଳକୁ ସ୍କ୍ରଲ୍ କଲା ପରେ ଭିଜିବଲ୍ ଆଇଡେଣ୍ଟିଫିକେସନ୍ ମାର୍କ, ଯଦି କୌଣସି ମାର୍କ ଅଛି ଆପଣଙ୍କର, ଭିଜିବଲ୍ ମାର୍କ ଅଛି ତ ଦେବେ, ନଚେତ ଯଦି କୌଣସି ମାର୍କ ନାହିଁ ତ ନୋ ଏନି ମାର୍କସ୍ ଦେଇଦେବେ। ତାପରେ ହେଉଛି ଆପଣମାନେ ଡିସେବଲ୍ଡ ପର୍ସନ୍ ଥିବେ ହେଲେ ୟେସ୍ କରିବେ, ନଚେତ ୟାକୁ ନୋ ରଖିବେ। ତାପରେ ତଳକୁ ସ୍କ୍ରଲ୍ କରିବା ପାଇଁ ପଡ଼ିବ। ତାପରେ ହେଉଛି ପରମାନେଣ୍ଟ ଆଡ୍ରେସ୍ ଅଛି, ତ ଏଠି ପରମାନେଣ୍ଟ ଆଡ୍ରେସଟି ଦେବା ପାଇଁ ପଡ଼ିବ। ତ ଏଠି ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍ ଦେଇଦେବେ, ଆମେ ଆଡ୍ରେସ୍ ଏଠି ଦେଇଦେବେ। ତାପରେ ହେଉଛି ଷ୍ଟେଟ୍ ଦେବେ, ଡିଷ୍ଟ୍ରିକ୍ଟ ଦେବେ। ତାପରେ ହେଉଛି ଆପଣଙ୍କର ଏରିଆ ପିନ୍କୋଡ଼ଟି ଦେବା ପାଇଁ ପଡ଼ିବ। ତ ଷ୍ଟେଟ୍ ସିଲେକ୍ଟ କଲା ପରେ ଆପଣଙ୍କ ଷ୍ଟେଟ୍ ଏଠି ସିଲେକ୍ଟ କରିବେ। ତାପରେ ହେଉଛି ଡିଷ୍ଟ୍ରିକ୍ଟ ଦେବା ପାଇଁ ପଡ଼ିବ। କେଉଁ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଛନ୍ତି, ତ ସେ ଡିଷ୍ଟ୍ରିକ୍ଟ ବି ଏଠି ଦେଇଦେବେ। ଡିଷ୍ଟ୍ରିକ୍ଟ ଦେଇ ସାରିଲା ପରେ ଏଠି ପିନ୍କୋଡ଼ଟି ଦେବା ପାଇଁ ପଡ଼ିବ। ଆପଣଙ୍କର ଏରିଆ ପିନ୍କୋଡ଼ଟି ଏଠି ଦେଇଦେବେ। ପିନ୍କୋଡ଼ଟି ଦେଇ ସାରିଲା ପରେ ପରମାନେଣ୍ଟ ଆଡ୍ରେସ୍ ଯଦି ସେମ୍ ଅଛି, ପ୍ରେଜେଣ୍ଟ ଆଡ୍ରେସ୍, ପରମାନେଣ୍ଟ ଆଡ୍ରେସ୍, ତ ଏଠି ୟେସ୍ କରିଦେବେ, ନଚେତ ନୋ କରିକି ମାନୁଆଲି ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତାପରେ ସେଭ୍ ଆଣ୍ଡ ନେକ୍ସଟ କ୍ଲିକ୍ କଲା ପରେ ସକ୍ସେସ୍ ଆସିଯିବ। ତାପରେ ଅଛି ଦେଖିପାରୁଥିବେ ଏଠି I ଏଗ୍ରିରେ ଏଠି କ୍ଲିକ୍ କରିବେ ଆଉ ଏଠି ଡିକ୍ଲାର କରିବେ। ତ ଡିକ୍ଲାର କ୍ଲିକ୍ କଲା ପରେ ଡିକ୍ଲାରେସନ୍ ସବମିଟେଡ୍ ସକ୍ସେସଫୁଲ୍ ଆସିବ। ତାପରେ ଅଛି ଦେଖିପାରୁଥିବେ ପ୍ରିଭ୍ୟୁ। ତାପରେ ଅଛି ଦେଖିପାରୁଥିବେ ଏମିତି ଆପଣଙ୍କର ଡ୍ୟାସବୋର୍ଡ଼ରେ ଲଗ୍ଇନ୍ ହେଇଯିବ। ଲଗ୍ଇନ୍ ହେଇସାରିଲା ପରେ ତଳକୁ ସ୍କ୍ରଲ୍ କରିବେ। ତଳକୁ ସ୍କ୍ରଲ୍ କଲା ପରେ ଦେଖିପାରୁଥିବେ ଲାଇଭ୍ ଏକ୍ଜାମିନେସନ୍ ଅଛି। ତ ଦେଖିପାରୁଥିବେ ଏଠି ଆପ୍ଲାଏ ଅଛି। ତ ଏଠି ଆପ୍ଲାଏରେ କ୍ଲିକ୍ କରିନେଇଯିବେ। ଆପ୍ଲାଏରେ କ୍ଲିକ୍ କରିନେଲା ପରେ ଏଠି କିଛି ଇଣ୍ଟ୍ରୋଡକ୍ସନ୍ ଅଛି। ତ ଏଠି ଇଣ୍ଟ୍ରୋଡକ୍ସନ୍ ପଢ଼ି ସାରିଲା ପରେ ଫିଲ୍ ଫର୍ମ ଅଛି। ଫିଲ୍ ଫର୍ମରେ କ୍ଲିକ୍ କଲା ପରେ ରେଜିଷ୍ଟ୍ରେସନ୍ ଟାଇମ୍ରେ ଯାହା ଯାହା ଡିଟେଲ୍ସ ଫିଲ୍ଅପ୍ କରିଥିଲେ, ସବୁ ଡିଟେଲ୍ସ ଏଠି ଆସିଯିବ। ବେଶୀ କିଛି ଆପଣମାନଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ ନାହିଁ। ତ ଯାହା ଯାହା ଡିଟେଲ୍ସ ଦେଇଥିଲେ, ପର୍ସନାଲ୍ ଡିଟେଲ୍ସ ସବୁ ଆସିଯିବ। ତାର ନେକ୍ସଟ କ୍ଲିକ୍ କରିନେଇଯିବେ। ନେକ୍ସଟ କ୍ଲିକ୍ କରିନେଲା ପରେ ଦେଖିପାରୁଥିବେ ପର୍ସନାଲ୍ ଡିଟେଲ୍ ସେଭ୍ ସକ୍ସେସଫୁଲ୍ ଆସିଯିବ। ତାପରେ ହେଉଛି କ୍ୱାଲିଫିକେସନ୍ ଡିଟେଲ୍ସ। ଏଠି ଆପଣଙ୍କର ହାଏଷ୍ଟ କ୍ୱାଲିଫିକେସନ୍ କେତେ ଅଛି, ସେଇଟା ଦେବା ପାଇଁ ପଡ଼ିବ। ଦେଇ ସାରିଲା ପରେ ହେଉଛି କ୍ୱାଲିଫିକେସନ୍, ଏଜୁକେସନ୍ କ୍ୱାଲିଫିକେସନ୍ ଆସିବ। ତାପରେ ସେକେଣ୍ଡରେ ତାପରେ ଏଠି କେଉଁ ଇୟର୍ ପାସ୍ କରିଥିଲେ ଆଉ ରୋଲ୍ ନମ୍ବର କେତେ, ତାପରେ ହେଉଛି ଆପଣଙ୍କର କେତେ ପରସେଣ୍ଟେଜ୍ ଅଛି, ସେଇଟା ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ଆପଣଙ୍କ 10thରେ କେତେ ପରସେଣ୍ଟେଜ୍ ଥିଲା, ସେଇଟା ଦେଇଦେବେ। ତ ଏଠି ମୁଁ ଦେଇଦେଉଛି। ପରସେଣ୍ଟେଜ୍ ଦେଇ ସାରିଲା ପରେ ତାର ସେଭ୍ ଆଣ୍ଡ ନେକ୍ସଟ କ୍ଲିକ୍ କରିନେଇଯିବେ। ଏଜୁକେସନ୍ ଡିଟେଲ୍ସ ସକ୍ସେସଫୁଲ୍ ଆସିଯିବ। ତାପରେ ଆପଣ ଏକ୍ସ ସର୍ଭିସମ୍ୟାନ୍ ଅଛନ୍ତି କି କିମ୍ବା ଆର୍ମ ଫୋର୍ସରେ ଅଛନ୍ତି, ତ ଯଦି ଅଛନ୍ତି ୟେସ୍ କରିବେ, ନଚେତ ୟାକୁ ନ ରଖିବେ। ତାପରେ ହେଉଛି ଆପଣଙ୍କର ସିକିଂ ଏଜ୍ ରିଲାକ୍ସନ୍ ଦରକାର କି, ସେଟା ହେଉଛି ଆପଣଙ୍କ ହିସାବରେ ଦେବେ। ଯଦି ରିଲାକ୍ସନ୍ ଯଦି ଚାହୁଁଛନ୍ତି ତ ଏଠି ୟେସ୍ କରିବେ, ନଚେତ ୟାକୁ ନ କରିବେ।
ତାପରେ ଅଛି, ତ ଏଠି ଆପଣମାନେ ଜବ୍ ଅପରଚ୍ୟୁନିଟି ପାଇଁ ମାନେ ଯେଉଁ ଆପଣଙ୍କର ଜବ୍ ଅପରଚ୍ୟୁନିଟି ଆପଣ ଚାହୁଁଛନ୍ତି, ତ ୟେସ୍ କରିବେ, ନଚେତ ଏହାକୁ ନ କରିବେ। ତାପରେ ସେଭ୍ ଆଣ୍ଡ ନେକ୍ସଟରେ କ୍ଲିକ୍ କରିବେ। ତାପରେ ଓକେରେ କ୍ଲିକ୍ କରିନେଇଯିବେ। ଓକେରେ କ୍ଲିକ୍ କରିନେଲା ପରେ ଆଡ଼ିସନାଲ୍ ଇନଫର୍ମେସନ୍ ଦେବା ପାଇଁ ପଡ଼ିବ। ତ ପ୍ରିଫରେନ୍ସ ୱାନ୍ ଏକ୍ଜାମିନେସନ୍ ସେଣ୍ଟର କେଉଁଠି ପ୍ରିଫର୍ କରୁଛନ୍ତି, ଆପଣ କେଉଁ ଏକ୍ଜାମିନେସନ୍ ସେଣ୍ଟରରେ ଏକ୍ଜାମ୍ ଦେବେ, ସେଇଟା ଆପଣମାନଙ୍କୁ ଏଠି ଚୁଜ୍ କରିବା ପାଇଁ ପଡ଼ିବ। ତ ଏଠି ପ୍ରିଫରେନ୍ସ ୱାନ୍ ଅଛି, ୱାନ୍ରେ ଏଠି ଆପଣମାନେ ଦେବେ ଗୋଟେ। ତାପରେ ସେମିତି ଟୁରେ ଗୋଟେ ଦେବେ। ଆପଣଙ୍କର ଯେଉଁଟା ଆପଣ ପ୍ରିଫର୍ କରିବେ, ତ ସେଇ ହିସାବରେ ଆପଣଙ୍କର ସେଣ୍ଟରଟି ଆସିବ। ତ 1, 3, ଆପଣମାନେ ତିନିଟି ସେଣ୍ଟର ଆପଣମାନେ ଏଠି ଦେଇପାରିବେ। ତ ତିନୋଟି ଏଠି ଆପଣମାନେ ସେଣ୍ଟର ସିଲେକ୍ଟ କରିନେଇଯିବେ। ତ ଏଠି ମୁଁ ସେଣ୍ଟର ସିଲେକ୍ଟ କରିନେଇଯାଉଛି। ସେଣ୍ଟର ସିଲେକ୍ଟ କରିସାରିଲା ପରେ ତାପରେ ଅଛି medium of computer base examination। କେଉଁ ମିଡ଼ିୟମରେ ଆପଣମାନେ ଏକ୍ଜାମ୍ ଦେବେ, ଇଂଲିଶ, ଓଡ଼ିଆ, ହିନ୍ଦୀ, ଆପଣମାନେ ଯେଉଁ ଲାଙ୍ଗୁଏଜରେ କମ୍ଫର୍ଟେବଲ୍ ଅଛନ୍ତି, ତ ଏଠି ଆପଣ ସିଲେକ୍ଟ କରିବେ। ତାର ଭେରିଫାଏ ମିଡ଼ିୟମ୍ କମ୍ପ୍ୟୁଟର ବେସ୍ ଏକ୍ଜାମିନେସନ୍ରେ ପୁଣି ଥରେ ସେଇ ଲାଙ୍ଗୁଏଜକୁ ଭେରିଫାଏ କରିବେ। ତାପରେ ତଳକୁ ସ୍କ୍ରଲ୍ କରିବେ। ତଳକୁ ସ୍କ୍ରଲ୍ କଲା ପରେ "Are you National Academy Corporation?" ତ ଆପଣ ଯଦି NCC certificate ଅଛି ତ ୟେସ୍ କରିବେ, ନଚେତ ନ କରିବେ। ତାପରେ ସେଇଭଳି ସ୍ପୋର୍ଟ ଯଦି ସାର୍ଟିଫିକେଟ୍ ଅଛି ତ ୟେସ୍ କରିବେ, ନୋ କରିବେ। ତାପରେ ଷ୍ଟେଟ୍ ଆପଣଙ୍କର ହେଉଛି ଡୋମିସାଇଲ୍ ଷ୍ଟେଟ୍ ଦେବେ। ଏଠି କେଉଁ ଷ୍ଟେଟ୍ ଆପଣଙ୍କର ଦେଇଦେବେ। ତ ଏଠି ଦେଇଦେଉଛି। ତାପରେ ହେଉଛି ଭେରିଫାଏ ଷ୍ଟେଟ୍ରେ ସେମିତି ଦେବେ, ଆପଣଙ୍କ ଷ୍ଟେଟ୍ଟି ଦେବା ପାଇଁ ପଡ଼ିବ। ତାପରେ ଡିଷ୍ଟ୍ରିକ୍ଟ ଦେବେ। ଡିଷ୍ଟ୍ରିକ୍ଟ ଦେଇ ସାରିଲା ପରେ ତାପରେ ଭେରିଫାଏ ଡିଷ୍ଟ୍ରିକ୍ଟରେ ପୁଣି ଥରେ ଡିଷ୍ଟ୍ରିକ୍ଟ ଦେବା ପାଇଁ ପଡ଼ିବ। ଡିଷ୍ଟ୍ରିକ୍ଟ ଦେଇ ସାରିଲା ପରେ ତାପରେ ହେଉଛି ଆପଣ ମାଇଗ୍ରାଣ୍ଟ ଅଫ୍ ଷ୍ଟେଟ୍ ରହୁଛି, ମାଇଗ୍ରାଣ୍ଟ ଅଛନ୍ତି ତ ୟେସ୍ କରିବେ, ନଚେତ ନ କରିବେ। ତ ଏଠି ତାପରେ ହେଉଛି ଆପଣଙ୍କର ହେଉଛି ପୋଷ୍ଟ ପ୍ରିଫରେନ୍ସ ଦେବା ପାଇଁ ପଡ଼ିବ। ତ ଦେଖିପାରୁଥିବେ ABCD ଅଛି। ତ ହେଉଛି ଯେତୋଟି serial ABCDEFGHIJKL ଏମିତି ପୋଷ୍ଟ ଅଛି, ଯେତୋଟି ପୋଷ୍ଟ ଅଛି ତା ସାମ୍ନାରେ ହେଉଛି ଲେଟର୍ ଅଛି। ତ ସେ ଲେଟର୍ ଗୁଡ଼ାକୁ ଦେବା ପାଇଁ ପଡ଼ିବ। ABCDEFH ଅଛି। ଆପଣ ଯଦି ସବୁ ଚାହୁଁଛନ୍ତି ତ ସିରିଏଲ୍ ବାଇ ସିରିଏଲ୍ ଏଠି ଗୋଟେ ଗୋଟେ ବକ୍ସରେ ଗୋଟେ ଗୋଟେ ଲେଟର୍ ଫିଲ୍ଅପ୍ କରିନେଇଯିବେ। ପୋଷ୍ଟ କୋଡ଼କୁ ଦେଖିପାରୁଥିବେ, ପୋଷ୍ଟ କୋଡ଼ ABCDEFH ଅଛି। ତ ସେଇ ଅନୁସାରେ ଏଠି ଆପଣମାନେ ଫିଲ୍ଅପ୍ କରିବେ। ତ ଏଠି ଫିଲ୍ଅପ୍ କରିନେଇଛି। ତ ଏଠି ମୁଁ ପ୍ରଥମେ ଦେଇଛି ଏ, ତାପରେ ବି, ତାପରେ ସି, ତାପରେ ଡି, ଏମିତି ସିରିଏଲ୍ ବାଇ ସିରିଏଲ୍ ଦେଇଦେଉଛି। ତାପରେ ଆପଣମାନଙ୍କୁ ଦେଖାଉଛି। ତ ଏଠି ପୋଷ୍ଟ ପ୍ରିଫରେନ୍ସ ଦେଇ ସାରିଲା ପରେ ତାପରେ ହେଉଛି ସେଭ୍ ଆଣ୍ଡ ନେକ୍ସଟ କ୍ଲିକ୍ କରିନେଇଯିବେ। କ୍ଲିକ୍ କରିନେଲା ପରେ ଓକେରେ କ୍ଲିକ୍ କରିନେଇଯିବେ। ଓକେରେ କ୍ଲିକ୍ କରିନେଇଗଲା ପରେ ଫେସ୍ ଅଥରାଇଜେସନ୍ କରିବା ପାଇଁ ପଡ଼ିବ, ଆଉ ଆପଣଙ୍କର ଲାଇଭ୍ ଫଟୋ କ୍ୟାପଚର୍ କରିବା ପାଇଁ ପଡ଼ିବ, ଆଉ ସିଗ୍ନେଚର୍ ଅପଲୋଡ଼ କରିବା ପାଇଁ ପଡ଼ିବ। ତ ଏଠି ମୁଁ କେମିତି ଦେଖାଇ ଦେଉଛି କେମିତି ଆପଣମାନେ ଲାଇଭ୍ ଫଟୋ କ୍ୟାପଚର୍ କରିବେ। ଫେସ୍ ଅଥରାଇଜେସନ୍ ପାଇଁ ପ୍ରଥମେ ପ୍ଲେ ଷ୍ଟୋରକୁ ଓପନ୍ କରିନେଇଯିବେ। ପ୍ଲେ ଷ୍ଟୋରକୁ ଓପନ୍ କରିସାରିଲା ପରେ ତାପରେ ଏଠି ସର୍ଚ୍ଚ କରିବା ପାଇଁ ପଡ଼ିବ ମାଇ SSC। ଏଠି ସର୍ଚ୍ଚ କରି ନେଇଯିବେ। ସର୍ଚ୍ଚ କରିନେଇ ସାରିଲା ପରେ ଦେଖିପାରୁଥିବେ ଫାଷ୍ଟ ଆସିଯିବ। ତ ୟାକୁ ଇନଷ୍ଟଲ୍ କରିନେଇଯିବେ। ତ ମାଇ SSC install କରିସାରିଲା ପରେ ତାପରେ ଆଉ ଗୋଟେ ଆପଣମାନଙ୍କୁ ଆପ୍ଲିକେସନ୍ ଇନଷ୍ଟଲ୍ କରିବା ପାଇଁ ପଡ଼ିବ, ଯେଉଁଟା ଅଛି ଆଧାର ଫେସ୍ ଅଥରାଇଜେସନ୍ ଗୋଟେ ଆପ୍ଲିକେସନ୍ ଅଛି। ତ ତାର ଲିଙ୍କ୍ ମୁଁ ଡିସ୍କ୍ରିପସନ୍ରେ ଦେବି, ସେଠୁ କ୍ଲିକ୍ କରିକି ଆପଣମାନେ ଡାଇରେକ୍ଟ ଡାଉନଲୋଡ଼ କରିପାରିବେ। ଆଉ ପ୍ଲେ ଷ୍ଟୋରରେ ମଧ୍ୟ ସର୍ଚ୍ଚ କଲେ ଆପଣଙ୍କର ଫେସ୍ ଅଥରାଇଜେସନ୍ ସର୍ଚ୍ଚ କରିବେ କିମ୍ବା ଆଧାର ଫେସ୍ ଅଥରାଇଜେସନ୍ ସର୍ଚ୍ଚ କରିବେ ବା ଆଧାର ଫେସ୍ ID ଯଦି ସର୍ଚ୍ଚ କରୁଛନ୍ତି, ତ ଆପଣଙ୍କ ସାମ୍ନାରେ ଫାଷ୍ଟ ଆପ୍ଲିକେସନ୍ଟି ଆସିଯିବ। ତ ଏଠି ଆମର ମାଇ SSC ଆପ୍ଲିକେସନ୍ଟି ଇନଷ୍ଟଲ୍ ହେଇଛି, ତ ୟାକୁ ଓପନ୍ କରିନେଇଯିବା। ତ ଏଠି ମୁଁ ଓପନ୍ କରିନେଇଯାଉଛି। ଓପନ୍ କରିନେଇ ସାରିଲା ପରେ ଆପଣଙ୍କ ସାମ୍ନାରେ ଏମିତି ଆସିଯିବ, ଦେଖିପାରୁଥିବେ। ତ ଏଠି ଦେଖିପାରୁଥିବେ, ତଳକୁ ସ୍କ୍ରଲ୍ କରିବେ, ଏଠି ପ୍ରଥମେ ଲଗ୍ଇନ୍ କରିନେଇଯିବେ। ତ ଏଠି user name and registration number, ତ ରେଜିଷ୍ଟ୍ରେସନ୍ ନମ୍ବର ଆଉ ଯେଉଁ ପାସୱାର୍ଡ଼ ସେଟ୍ କରିଥିଲେ, ସେ ରେଜିଷ୍ଟ୍ରେସନ୍ ନମ୍ବର ପାସୱାର୍ଡ଼ ଦେଇକି ଏଠି ପ୍ରଥମେ ଲଗ୍ଇନ୍ କରିନେଇଯିବେ। ତ ଏଠି ମୁଁ ପ୍ରଥମେ ଲଗ୍ଇନ୍ କରିନେଉଛି, ତାପରେ ଆପଣମାନଙ୍କୁ ଦେଖାଉଛି। ଲଗ୍ଇନ୍ କରିନେଇ ସାରିଲା ପରେ ତଳେ ଦେଖିପାରୁଥିବେ ଗୋଟେ ଡ୍ୟାସବୋର୍ଡ଼ ଅଛି। ତ ଏଠି ଡ୍ୟାସବୋର୍ଡ଼ରେ ଏଠି କ୍ଲିକ୍ କରିବା ପାଇଁ ପଡ଼ିବ। ଡ୍ୟାସବୋର୍ଡ଼ରେ କ୍ଲିକ୍ କଲା ପରେ ଦେଖିପାରୁଥିବେ ଅଛି ମାଇ ଆପ୍ଲିକେସନ୍ ଅଛି। ମାଇ ଆପ୍ଲିକେସନରେ କ୍ଲିକ୍ କଲା ପରେ ଏଠି ଇୟର୍ ସିଲେକ୍ଟ କରିବେ। ତ ଏଠି 2026 ଯେତେବେଳେ ସିଲେକ୍ଟ କରିବେ, ତ ଦେଖିପାରୁଥିବେ ଏଠି ଦୁଇଟା ଅପସନ୍ ମିଳିବ, ଗୋଟେ ଷ୍ଟାଟସ୍ ଆଉ ଗୋଟେ କଣ୍ଟିନ୍ୟୁ। ତ ଏଠି କଣ୍ଟିନ୍ୟୁରେ କ୍ଲିକ୍ କରିବେ। କଣ୍ଟିନ୍ୟୁରେ କ୍ଲିକ୍ କଲା ପରେ ସେଭ୍ ଆଣ୍ଡ ନେକ୍ସଟରେ କ୍ଲିକ୍ କରିବେ। ସେଭ୍ ଆଣ୍ଡ ନେକ୍ସଟରେ କ୍ଲିକ୍ କଲା ପରେ ପୁଣି ଆଉଥରେ ସେଭ୍ ଆଣ୍ଡ ନେକ୍ସଟ କ୍ଲିକ୍ କରିନେଇଯିବେ। ସେଭ୍ ଆଣ୍ଡ ନେକ୍ସଟ କ୍ଲିକ୍ କଲା ପରେ ଦେଖିପାରୁଥିବେ ସକ୍ସେସଫୁଲ୍ ଆସିବ। ତାର ପୁଣି ଆଉଥରେ ସେଭ୍ ଆଣ୍ଡ ନେକ୍ସଟରେ କ୍ଲିକ୍ କରିନେଇଯିବେ। ପୁଣି ଆଉଥରେ ସେଭ୍ ଆଣ୍ଡ ନେକ୍ସଟରେ କ୍ଲିକ୍ କରିବା ପାଇଁ ପଡ଼ିବ। ଆଉ ଦେଖିପାରୁଥିବେ ଆଧାର ଅଥରାଇଜେସନ୍ ଅଛି। ତ ଏଠି ଟିକ୍ ମାର୍କ କରିକି ଆପଣମାନେ ଆଧାର ଫେସ୍ ଅଥରାଇଜେସନ୍ରେ କ୍ଲିକ୍ କଲା ପରେ ଯେଉଁ ଆଧାର ଅଥରାଇଜେସନ୍ ଆପ୍ଲିକେସନ୍ଟି ଓପନ୍ ହେଇଯିବ। ଓପନ୍ ହେଇସାରିଲା ପରେ ଏଠି ଫେସ୍ଟି ଏଠି ସ୍କାନ୍ କରିବା ପାଇଁ ପଡ଼ିବ। ତ ଏଠି ଫେସ୍ଟି ସ୍କାନ୍ କରିନେଇଯିବେ। ଏଠି ଆଖି ବ୍ଲିଙ୍କ କଲା ପରେ ଏଠି ଆପଣଙ୍କର ସକ୍ସେସଫୁଲ୍ ଫେସ୍ଟି ସ୍କାନ୍ ହେଇଯିବ। ତ ଏମିତି ଆପଣମାନେ ଫେସ୍ଟି ଆପଣଙ୍କର ସ୍କାନ୍ କରିବା ହେଉଛି। ଫେସ୍ ସ୍କାନ୍ କରିସାରିଲା ପରେ ଦେଖିବା ତ କ୍ୟାପଚର୍ ଲାଇଭ୍ ଫଟୋ ଅଛି, ତ ୟା ଉପରେ କ୍ଲିକ୍ କରିନେଇଯିବେ। ତ ଏଠି ଆପଣଙ୍କର ଲ୍ୟାପଟପ୍ କିମ୍ବା ଆପଣଙ୍କର ଡେସ୍କଟପ୍ରେ ୱେବକ୍ୟାମ୍ ଥିବ, ତ ୱେବକାମ୍ଟି ଓପନ୍ ହେଇଯିବ। ତ ଏଠି ଓପନ୍ କରିନେଇଯାଉଛି। ତ ୱେବକାମ୍ଟି ଓପନ୍ ହେଇସାରିଲା ପରେ ତାପରେ ଦେଖିପାରୁଥିବେ, ଏମିତି ଆପଣମାନଙ୍କୁ ବକ୍ସଟି ଅଛି। ବକ୍ସ ଭିତରେ ଏଠି ଫେସ୍ଟି ରଖିବା ପାଇଁ ପଡ଼ିବ ଆଉ ଏଠି କ୍ୟାପଚର କରିବା ପାଇଁ ପଡ଼ିବ। କ୍ୟାପଚର କଲା ପରେ ତାପରେ ହେଉଛି ସେଭ୍ରେ କ୍ଲିକ୍ କରିବେ, ନଚେତ୍ କ୍ୟାପଚର ଏଗେନ୍ରେ କ୍ଲିକ୍ କରି ଯଦି ଫଟୋ ଠିକ୍ ଆସିନି, ତ କ୍ୟାପଚର ଏଗେନ୍ରେ କ୍ଲିକ୍ କରିବେ ଆଉ ପୁଣି ଥରେ କ୍ୟାପଚର କରିନେଇଯିବେ। ତ ଏଠି ମୁଁ ପୁଣି ଥରେ କ୍ୟାପଚର କରିନେଇଯାଉଛି। ଦେଖିପାରୁଥିବେ, ଏଠି ଫେସ୍ଟି ହେଉଛି କ୍ୟାମେରାରେ କ୍ଲିୟର ଆସିଲାନି, ତ ସେଥିପାଇଁ ସେ ନେଲାନି। ଯଦି ସେମିତି ଆପଣଙ୍କର ଯଦି ରେଡ଼୍ରେ ଯଦି ୱାର୍କ ଆସେ, ତ ଏଠି ପୁଣି ଆଉ ଥରେ ରିକ୍ୟାପଚର କରିନେଇଯିବେ। ମୁଁ ପୁଣି ଆଉ ଥରେ କ୍ୟାପଚର କରିନେଇଯାଉଛି। କ୍ୟାପଚର କରିନେଇ ସାରିଲା ପରେ ଦେଖିପାରୁଥିବେ, ଫଟୋ ଅପଲୋଡ଼ ସକ୍ସେସଫୁଲ୍ ଆସିଯିବ। ତ ସେଭ୍ରେ କ୍ଲିକ୍ ନେଇଯିବେ। କ୍ଲିକ୍ କରିନେଇଗଲା ପରେ ତାପରେ ହେଉଛି ତଳକୁ ସ୍କ୍ରଲ୍ କରିବେ ଆଉ ଏଠି ଆପଣଙ୍କର ସିଗ୍ନେଚରଟି ଅପଲୋଡ଼ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଏଠି ସିଗ୍ନେଚରଟି ଅପଲୋଡ଼ କରିବା ପାଇଁ ପଡ଼ିବ। ତ ଏଠି 10 କେବିରୁ 20 କେବି ଭିତରେ ଆପଣଙ୍କ ସିଗ୍ନେଚରଟି ରହିବ। ତ ହେଉଛି ସେଇ ସିଗ୍ନେଚରଟିକୁ ଅପଲୋଡ଼ କରିନେଇଯିବେ। ତ ଦେଖିପାରୁଥିବେ, ସିଗ୍ନେଚରଟି ଅପଲୋଡ଼ ହେଇଛି। ତାର ସେଭ୍ ଆଣ୍ଡ ନେକ୍ସଟ କ୍ଲିକ୍ କଲା ପରେ ଫଟୋ ଆଣ୍ଡ ସିଗ୍ନେଚର ସକ୍ସେସଫୁଲ୍ ଆସିଯିବ। ତାପରେ ହେଉଛି ଆପଣଙ୍କର ପ୍ରିଭ୍ୟୁ ଫର୍ମ ଆସିବ। ଯାହା ଯାହା ଡିଟେଲ୍ସ ଏଠି ଆପଣମାନେ ଫିଲ୍ଅପ୍ କରିଥିଲେ, ସବୁ ଡିଟେଲ୍ସ ଏଠି ଆସିଯିବ। ଆପଣଙ୍କ ପର୍ସନାଲ ଡିଟେଲ୍ସରୁ ଆରମ୍ଭ କରିକି ଏଜୁକେସନ୍ କ୍ୱାଲିଫିକେସନ୍ ସବୁ ଡିଟେଲ୍ସ ଏଠି ପ୍ରିଭ୍ୟୁରେ ଆସିଯିବ। ତା ସବୁ କିଛି ଠିକ୍ ଅଛି, ତ ସେଭ୍ ଆଣ୍ଡ ନେକ୍ସଟ କ୍ଲିକ୍ କରିନେଇଯିବେ। କ୍ଲିକ୍ କରିନେଇଗଲା ପରେ ଡିକ୍ଲାରେସନ୍ ଆସିବ। ତ I ଏଗ୍ରିରେ କ୍ଲିକ୍ କରିକିରି ଏଠି କ୍ୟାପଚା କୋଡ଼ଟି ଦେବା ପାଇଁ ପଡ଼ିବ। ତ କ୍ୟାପଚା କୋଡ଼ଟି ଏଠି ଦେଇଦେବେ। କ୍ୟାପଚା କୋଡ଼ଟି ଦେଇ ସାରିଲା ପରେ ଏଠି ସବମିଟ୍ରେ କ୍ଲିକ୍ କରିନେଇଯିବେ। ସବମିଟ୍ରେ କ୍ଲିକ୍ କଲା ପରେ ଦେଖିପାରୁଥିବେ, ଗୋ ଟୁ ଡ୍ୟାସବୋର୍ଡ଼ ଅଛି ଆଉ ମେକ୍ ପେମେଣ୍ଟ। ତ ମେକ୍ ପେମେଣ୍ଟରେ କ୍ଲିକ୍ କରିବା ପାଇଁ ପଡ଼ିବ। ଆଉ ଏଠି ଆପଣଙ୍କର 100 ଟଙ୍କା ପେମେଣ୍ଟ କରିବା ପାଇଁ ପଡ଼ିବ। ଆପ୍ଲିକେସନ୍ ଫି 100 ଟଙ୍କା ଦେବା ପାଇଁ ପଡ଼ିବ। ଏଠି ପେରେ କ୍ଲିକ୍ କରିନେଇଯିବେ। ପେରେ କ୍ଲିକ୍ କରିନେଇଗଲା ପରେ ଦେଖିପାରୁଥିବେ, ନେଟ୍ ବ୍ୟାଙ୍କିଂ, ଡେବିଟ୍ କାର୍ଡ଼, ତାପରେ ହେଉଛି ଆପଣଙ୍କର UPI। ଆପଣ ଯେଉଁ ମେଥଡ଼ରେ ପେମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ସେ ମେଥଡ଼ରେ ଆପଣମାନେ ଏଠି ଦେଇକିରି ଆପଣଙ୍କର ପେମେଣ୍ଟଟି କରିଦେବେ। ତ ଏଠି ମୁଁ ପେମେଣ୍ଟଟି କରିନେଇଛି, ତାପରେ ଆପଣମାନଙ୍କୁ ଦେଖାଉଛି। ତ ଆପଣଙ୍କ ଯେତେବେଳେ ପେମେଣ୍ଟ ସକ୍ସେସଫୁଲ୍ ହେଇଯିବ, ତ ଦେଖିପାରୁଥିବେ, ଏମିତି ଗୋଟେ ଇ ରିସିପ୍ଟ ଆସିଯିବ, ଏଣ୍ଡେଡ଼ କପି ଆସିଯିବ। ତାପରେ ଦେଖିପାରୁଥିବେ, ହୋମ୍ ପେଜ୍ରେ କ୍ଲିକ୍ କରିବେ। ଉପରେ ଅଛି ହୋମ୍ ପେଜ୍ ଅଛି, ହୋମ୍ ପେଜ୍ରେ ଏଠି କ୍ଲିକ୍ କରିନେଇଯିବେ। ହୋମ୍ ପେଜ୍ରେ କ୍ଲିକ୍ କଲା ପରେ ତ ଦେଖିପାରୁଥିବେ, ଡ୍ୟାସବୋର୍ଡ଼କୁ ପୁଣି ଥରେ ଆସିଯିବ। ତେବେ ଡ୍ୟାସବୋର୍ଡ଼ ମାଇ ଆପ୍ଲିକେସନରେ କ୍ଲିକ୍ କରିବେ। ମାଇ ଆପ୍ଲିକେସନରେ କ୍ଲିକ୍ କଲା ପରେ ତଳକୁ ସ୍କ୍ରୋଲ୍ କରିବେ, ଦେଖିବା 2026 ଏଠି ସିଲେକ୍ଟ କରିବେ। ସିଲେକ୍ଟ କରିସାରିଲା ପରେ ଦେଖିପାରୁଥିବେ, ଏଠି ଆପ୍ଲିକେସନ୍ ଷ୍ଟାଟସ୍ ଆଉ ପ୍ରିଣ୍ଟ ଅଛି। ଏଠି ଆପ୍ଲିକେସନ୍ ଷ୍ଟାଟସ୍ରେ କ୍ଲିକ୍ କଲେ ଏଠି ଆପଣଙ୍କର ଆପ୍ଲିକେସନ୍ ଷ୍ଟାଟସ୍ଟି ଆପଣମାନେ ଦେଖିପାରିବେ। ପ୍ରିଣ୍ଟରେ କ୍ଲିକ୍ କଲେ ଏଠି ପ୍ରିଣ୍ଟ ମଧ୍ୟ କରିପାରିବେ ଆପ୍ଲିକେସନ୍ ଷ୍ଟାଟସ୍କୁ। ଆପ୍ଲିକେସନ୍ ଷ୍ଟାଟସ୍ ସାଇଡ଼୍ରେ ପ୍ରିଣ୍ଟ ଅଛି, ତ ପ୍ରିଣ୍ଟରେ କ୍ଲିକ୍ କଲା ପରେ ଏଠି ଆପଣଙ୍କର ଆପ୍ଲିକେସନ୍ ଫର୍ମଟି ପ୍ରିଣ୍ଟ ହୋଇପାରିବ, ପ୍ରିଣ୍ଟ କରିପାରିବେ। ତ ପ୍ରିଣ୍ଟରେ କ୍ଲିକ୍ କରି ଆପଣମାନେ ଆପ୍ଲିକେସନ୍ ଫର୍ମଟିକୁ ପ୍ରିଣ୍ଟ ମଧ୍ୟ କରିପାରିବେ। ତ ଇଏ ତ ଥିଲା ଆଜିକା ଭିଡ଼ିଓ। ଦେଖିଲେ ଆପଣମାନେ କେମିତି SSC GD constable ପାଇଁ ଅନଲାଇନରେ କେମିତି ଆପ୍ଲାଏ କରିବେ, ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନଙ୍କୁ ଦେଖେଇଲି। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି କିଛି ବି ଯଦି କ୍ୱେଶ୍ଚନ୍ ଅଛି କିମ୍ବା କିଛି ବି ଡାଉଟ୍ ଅଛି, ତ ଆମର ଟେଲିଗ୍ରାମ ଗ୍ରୁପ୍ ଏବଂ ଟେଲିଗ୍ରାମ ଚ୍ୟାନେଲ୍ ଅଛି, ଜଏନ୍ ହେଇକରି ଆପଣମାନେ ଡାଇରେକ୍ଟ ମେସେଜ୍ କରିପାରିବେ ଆଉ ଆପଣଙ୍କର ପ୍ରୋବ୍ଲେମ୍ ସେଠି ମେସେଜ୍ ମଧ୍ୟ କରିପାରିବେ, କିମ୍ବା ଆପଣମାନେ ଚାହିଁଲେ ଆମର ଭିଡ଼ିଓର କମେଣ୍ଟରେ ମଧ୍ୟ କମେଣ୍ଟ କରିପାରିବେ, ଆପଣଙ୍କର ଯଦି କିଛି ପ୍ରୋବ୍ଲେମ୍ ରହୁଛି।